କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗରଠାରେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ଆଜି ଦିବା 9 ଘଟିକା ସମୟରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ବାସନ୍ତୀ ପ୍ରଭା ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ କୁମାର ବାଗଙ୍କ ନେତୃତ୍ୱରେ ମହାକାଳପଡ଼ା ବିଜୟନଗରଠାରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇ ଚଢ଼ାଉ କରିବାକୁ ଯାଇଥିଲେ। ଚଢ଼ାଉ ସମୟରେ ଅବକାରୀ ବିଭାଗ ଗାଡ଼ିକୁ ଅଭିଯୁକ୍ତମାନେ ପେଟ୍ରୋଲ ଢାଳି ଜଳାଇବାକୁ ଚେଷ୍ଟା କରିବା ସହ ଉପସ୍ଥିତ ଷ୍ଟାଫଙ୍କୁ ଆକ୍ରମଣ କରିଥିଲେ। ଅବକାରୀ ବିଭାଗ ଏହି ଘଟଣାରେ ଚୋରା ମଦ ବିକ୍ରି କରୁଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାସ୍ଥଳରୁ 135 ଲିଟର ମଦ ଜବତ ହୋଇଥିବାର ଅବକାରୀ ବିଭାଗ ସୂଚନା ଦେଇଛନ୍ତି। Bureau report, Utkal news live.